ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ଭଲରେ ଅଛ ନା? ସେମିତି ଭଲରେ ଥାଅ। ତେଣୁ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଟ୍ରିଗୋନୋମେଟ୍ରି ଟେବୁଲ୍ ଦେଖେଇଥିଲେ, କେମିତି ଟ୍ରିକ୍ ସାହାଯ୍ୟରେ ତାକୁ ମନେ ରଖିବ ସେଗୁଡ଼ାକ ବି କରିଥିଲେ, ଆଉ ଦୁଇଟି ବଢ଼ିଆ ଟ୍ରିକ୍ କହିଥିଲେ। ସୋ ସେ ଯେଉଁ ମୁଁ ଦେଇଥିଲି ସେଟା କେବଳ 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲୁ ତୁମେ ମନେ ରଖିପାରିବ। କିନ୍ତୁ ଆଜି ମୁଁ ଯେଉଁ ଜିନିଷ କହିବି ସେଠି 90ରୁ 180 ଯାକେ ତୁମେ ମନେ ରଖିଦେବ, ଠିକ୍ ଅଛି? ଆପଣ ଯଦି ମ୍ୟାଟ୍ରିକ୍ 10th ଅଛନ୍ତି, 10th ପିଲା, ତାହେଲେ ଆପଣଙ୍କୁ 0ରୁ 180 ଦରକାର। ଆଉ ଯଦି ଆପଣ କ'ଣ 10th ତଳକୁ ଅଛନ୍ତି, ତାହେଲେ ଆପଣଙ୍କର 0ରୁ 90 ଯାକରେ ବି ଚଳିଯିବ। କିନ୍ତୁ ଆଜି ଆମେ ଏଇଟା ଦେଖିବା, 90ରୁ 180 ଯେଉଁ କରିବି ଟେବୁଲ୍ କିଛି ବେଶୀ କରିବିନି, ମୁଁ ଖାଲି ଢାଞ୍ଚା କହିଦେବି, ତୁମେ ସେଇ ହିସାବରେ ନିଜେ ଟେବୁଲ୍ ବନେଇଦେବ। ଆଉ ବାକି କାହିଁକି ହେଲା ସେ ଭ୍ୟାଲୁ ଗୁଡ଼ାକ ତାହା ବି ମୁଁ ତୁମକୁ କହିଦେବି। ତେଣୁ ଆପଣମାନେ ଦେଖୁଛନ୍ତି ଆମ ସୁନ୍ଦର ଚ୍ୟାନେଲ୍ କାଲିଙ୍ଗା ଲର୍ଣ୍ଣର୍। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦାବି ଦେବେ। ସୋ ଆଜି ଆରମ୍ଭ କରିବା। ଇସ୍, ହେଇଗଲା, ଟିକେ ଷ୍ଟାଇଲ୍ ହେଇଗଲା। ହଉ, 0 degree is equal to 180 degree, 30 degree is equal to 150 degree, 45 degree is equal to 135 degree, ସେମିତି 60 degree is equal to 120 degree। ବାସ୍, ଏତିକି ଜିନିଷ ଆପଣଙ୍କର ହେଲା କାମ। ବୁଝି ହେଉଛି? କିଛି ବୁଝ କ'ଣଟା ହେଉଛି ଜାଣିପାରୁନ? ଠିକ୍ ଅଛି। ସୋ ସାଇନ୍ 0 ଡିଗ୍ରୀ କେତେ? 0। ସେମିତି ସାଇନ୍ 180 ଡିଗ୍ରୀ ବି 0 ହିଁ ହେବ। ଛିଙ୍କମିକ ହେଇପାରେ, ଟିକେ ଦେହଟା ଭଲ ନାହିଁ, ଚଳେଇ ନେବେ। ତେଣୁ ସାଇନ୍ 0 ଡିଗ୍ରୀ 0 ହେଲା, ସାଇନ୍ 180 ଡିଗ୍ରୀ ବି 0 ହେଇଯିବ। 30 ଡିଗ୍ରୀ, ସାଇନ୍ 30 ଡିଗ୍ରୀଟା 1/2। ପ୍ରିଭିୟସ୍ ଭିଡ଼ିଓରେ କୁହାହେଇଛି, ଯଦି କେହି ପ୍ରିଭିୟସ୍ ଭିଡ଼ିଓ ଦେଖିନ ତାହେଲେ ଏବେ ଯାଇ ଦେଖ, ନହେଲେ ଏଗୁଡ଼ା କିଛି ଲାଗିବନି, ମୂଳା ଚୋବେଇଲା ଭଳିଆ ଲାଗିବ। ସେମିତି ସାଇନ୍ 150 ମଧ୍ୟ କ'ଣ ନା ସେଇ 1/2 ହେବ, ଠିକ୍ ଅଛି। ସୋ 0 ଯାହା 180 ସେୟା ହେବ, 30 ଯାହା 150 ସେୟା ହେବ, 45 ଯାହା 135 ସେୟା ହେବ, 60 ଯାହା 120 ସେଇଆ ହେବ। ଏଇଟା କେଉଁ କେସ୍ରେ? କେବଳ ସାଇନ୍ ଆଣ୍ଡ କୋସେକ୍ କେସ୍ରେ। ଏ ଦୁଇଟା କେସ୍ରେ ଏଇସବୁ ଜିନିଷ ହେବ। ବାକି ଯେଉଁ ରହିଲା ଆମର କସ୍, ଟ୍ୟାନ୍, କଟ୍, ସେକ୍, ସେମାନେ କେମିତି ହେବେ ଦେଖିନେବା। ଯଦି କିଛି ବି ଦରକାର ଅଛି ନୋଟ୍ ତାହେଲେ କରିନିଅ, କାହିଁକିନା ମୁଁ ନିଭେଇଦେବି ଏଇକ୍ଷଣି। ଭିଡ଼ିଓ ପଜ୍ କରିକିନି ହିଁ ନୋଟ୍ କରିବ, ବୁଝିହେଉଛି? ୟେସ୍। ଆଉ ସବୁ ଜିନିଷରେ ଯଦି ମୁଁ ଏଇକ୍ଷଣି କସ୍ କହିଦେବି 0 ଡିଗ୍ରୀ, ସୋ ସେଟା କେତେ? 1। ସେଇଠି ମୁଁ ଯଦି କସ୍ 180 ଡିଗ୍ରୀ କହିବି ତାହେଲେ ସିଏ ହେଇଯାଉଛି -1। ତମେ ନିଜେ ଦେଖିପାରିବ, ଗୁଗଲରେ ସର୍ଚ୍ଚ କରିପାରିବ, 180, କସ୍ 180 ଡିଗ୍ରୀ ହେଇଥିବ -1। ଏମିତି କେମିତି ହେଲା? 0 ବେଳେ 1 ଥିଲା, 180 ବେଳେ -1, ଏଠି କିନ୍ତୁ ସମାନ ଦେଖିଛ। ସେମିତି କସ୍ ଯଦି ମୁଁ ଏଇକ୍ଷଣି 45 ଡିଗ୍ରୀ ଦେଖିବି, ସୋ ସେଇଟା ଥିଲା 1/√2। କସ୍ 135 ଯଦି ନେବି ତାହେଲେ ସିଏ ହେଇଯିବ -1/√2। ଓକେ, ଏଠି କସ୍ ଆଉ ଟ୍ୟାନ୍ ଆଉ କଟ୍ ସେକ୍, ଖାଲି କସ୍ ନୁହଁ, ଆମର ଟ୍ୟାନ୍ ବି ହଉ, କଟ୍ ବି ହଉ ଆଉ ସେକ୍ ବି ହଉ, ସେ କ୍ଷେତ୍ରରେ କ'ଣ ହେବ ନା 0 ଯେତିକି ଥିବ 180ରେ ତାର ନେଗେଟିଭ୍ ହେଇଯିବ, 30ରେ ଯେତିକି ଥିବ 150ରେ ତାର ନେଗେଟିଭ୍ ହେଇଯିବ, 45ରେ ଯେତିକି ଥିବ 135ରେ ତାର ନେଗେଟିଭ୍, ଆଉ 60ରେ ଯେତିକି 120ରେ ସେଟା ନେଗେଟିଭ୍ ହେବ। ଓଡ଼ିଆ ଇଂଲିଶ ମିଶି ଯାଉଥିଲେ କ୍ଷମା କରିବେ। ବୁଝିଗଲା ଏତିକି ଜିନିଷ କ୍ଲିଅର? ଏଇଠି ପ୍ରଶ୍ନ ଉଠିଲା, କିଛି ନୋଟ୍ କରିବା ଅଛି କରିନିଅ, ବାସ୍ ଲିଭେଇବି। ଏଇଠି ପ୍ରଶ୍ନ ଉଠିଲା କି କାହିଁକି ସାଇନ୍ ଆଉ କୋସେକ୍ର ଭ୍ୟାଲୁ ଗୁଡ଼ିକ ସେମ୍ ରହିଲା ଯେତେବେଳେ କି କସ୍, ଟ୍ୟାନ୍, କଟ୍, ସେକ୍ର ଭ୍ୟାଲୁ ଡିଫରେଣ୍ଟ ହେଲା। ସୋ ଏଇ ଜିନିଷକୁ ଜାଣିବାରେ ଆମକୁ ଗୋଟେ ରୁଲ୍ ସାହାଯ୍ୟ କରିବ, ଭେରି ଇମ୍ପୋର୍ଟାଣ୍ଟ ରୁଲ୍। ସେ ରୁଲ୍ଟା ହେଉଛି ASTC rule, ASTC। Okay, ମନେ ରଖିବାକୁ ଯଦି କାହାକୁ ଅସୁବିଧା ଥିବ ତାହେଲେ ଏମିତି ମନେ ରଖିପାରିବ, add sugar, add sugar, taste coffee. Okay, Add sugar test coffee, ଗୋଟା ବହୁତ ବଢ଼ିଆ ପୁରା ମସ୍ତ ଜିନିଷ ଲେଖା ହେଇଛି, ଆଡ୍ ସୁଗାର ଟେଷ୍ଟ କଫି। ଯାହାର ମନେ ରହିବ STC, ସେ ଏମିତି ମନେ ରଖିପାରିବ। ବଟ୍ ଏଇଟା କହିବାର ମାନେ ନୁହଁ ଯେ STC rule ହେଉଛି ଏଇ ରୁଲ୍, ପ୍ରଥମେ ଚିନି ପକେଇ ତାପରେ କଫି ପିଇବ, ସେଟା ନୁହଁ। ଠିକ୍ ଅଛି, ଏଇଟା ଖାଲି ମନେ ରଖିବା ପାଇଁ କୁହାହେଇଛି। ସୋ STC rule heading କରିଦେଇଛ। STC ରୁଲ୍ଟା ଆମେ ଏখানে ଜାଣିବା। ସୋ ଏ ବ୍ଲାକବୋର୍ଡ଼ ହେଉଛି ଗୋଟିଏ ପ୍ଲେନ୍, ତମେ ସମସ୍ତେ ଜାଣିଛ ବ୍ଲାକବୋର୍ଡ଼ ହେଉଛି ଗୋଟେ ପ୍ଲେନ୍। ଇଏ ହେଉଛି ଏକ୍ସ ଆଉ ଇଏ ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍, ଆଉ ଇଏ ହେଉଛି ଅରିଜିନ୍ ଓ। ଏତିକି ଜିନିଷ କ୍ଲିଅର ସମସ୍ତଙ୍କର, ସମସ୍ତେ ଜାଣିଛ, କିଛି ଅସୁବିଧା ନାହିଁ। ସୋ ଯଦି ଗୋଟିଏ ରିଭଲ୍ୟୁସନ୍ ଆମେ କରିବା, ଓକେ, ଗୋଟେ ରିଭଲ୍ୟୁସନ୍ ପୁରା ଏମିତି ଯିବି ଏମିତି ଆସିବି, ତାହେଲେ ଆମେ କେତେ ଡିଗ୍ରୀ ବୁଲିଲେ? 360। ଓକେ, ସେମିତି ଯଦି ଆମେ ରିଭଲ୍ୟୁସନ୍ କଲେ ଏଇଠୁ ଆରମ୍ଭ କଲେ, ଷ୍ଟାର୍ଟିଂ କଲେ ଏଇଠୁ ଆଉ ବୁଲି ଆସିକିନି ଏତିକିରେ ପହଞ୍ଚିଲେ, ତାହେଲେ କେତେ ଡିଗ୍ରୀ ବୁଲିଲେ? 180। ଠିକ୍ ଅଛି, ଏତିକି ଜିନିଷ ଜାଣିପାରୁଛ। One revolution is equal to 360 degree. So ଏଇଠୁ ଏତିକି କେତେ? ଏଇଠୁ ଏତିକି 0 to 90 degree. So first କ୍ୱାଡ୍ରାଣ୍ଟରେ ଆମର କେତେ ବୁଲିବେ ଆମେ? 0ରୁ 90 ଡିଗ୍ରୀ। ସେମିତି ସେକେଣ୍ଡରେ ଏଠି 90 to 180 degree. ୱାହ, ସେମିତି ଏଠି 180 ଡିଗ୍ରୀରୁ 270 ଡିଗ୍ରୀ, ସେମିତି ଏଠି 270 ଡିଗ୍ରୀରୁ 360 ଡିଗ୍ରୀ। ଓକେ, ସୋ ଜଣେ ଏଇଠୁ ବୁଲିବ, ପୁରା ଏମିତି ବୁଲି ଆସି ପୁଣି ଏଇଠି ପହଞ୍ଚିଯିବ, ସେଟା ଗୋଟେ ରିଭଲ୍ୟୁସନ୍ ହେଇଯିବ, ଯାହାକି 360 ଡିଗ୍ରୀ ସହିତ ସମାନ। ଏତିକି ଯାକେ ବାସ୍। ସୋ ଏଇଠି ଏ ଆସିଲା ଏ, ଆଉ ଏଠି ଏସ୍, ଏଠି ଟି, ଏଠି ସି। ଧ୍ୟାନ ଦେଇ ବୁଝୁଥିବ, ବହୁତ ସହଜିଆ କନସେପ୍ଟ। ଏଠି ଏ, ଏଠି ଏସ୍, ଏଠି ଟି, ଏଠି ସି। ଏ ମାନେ ଅଲ୍, ଏ ମାନେ ଅଲ୍, ଏସ୍ ମାନେ ସାଇନ୍, ଟି ମାନେ ଟ୍ୟାନ୍, ଓକେ, ଆଉ ସି ମାନେ କସ୍। ଏତିକି ଜିନିଷ କ୍ଲିଅର ଥିବ ସମସ୍ତେ, ବହୁତ ଆରାମସେ, କିଛି କଷ୍ଟ ହିଁ କରାହେଇନି। ଏଠି ଅଲ୍ କ'ଣ ଆମେ ତ ଜାଣିଲୁ, ଏ କ୍ୱାଡ୍ରାଣ୍ଟଟା ହେଉଛି, ଆଚ୍ଛା ହଁ, ଏଇଠୁ ଜାଣିବାର ଥିଲା, ଏଇ ଯେଉଁ କ୍ୱାଡ୍ରାଣ୍ଟଟା ହେଉଛି Q1, ଆଉ ଏ କ୍ୱାଡ୍ରାଣ୍ଟଟା ହେଉଛି ଆମର କ'ଣ ନା Q2। ଏ କ୍ୱାଡ୍ରାଣ୍ଟଟା ସେମିତି ହେଲା Q3, ଏଇ କ୍ୱାଡ୍ରାଣ୍ଟ ସେମିତି ହେଲା Q4। ଏତିକି ଜିନିଷ ତ କ୍ଲିଅର ନା? Yes, no problem. So first କ୍ୱାଡ୍ରାଣ୍ଟରେ ଏ ମାନେ ଅଲ୍, ଅଲ୍ ହେଲେ ପଜିଟିଭ, ଅଲ୍ ହେଲେ ପଜିଟିଭ, ନୋ ପ୍ରୋବ୍ଲେମ୍ ନାଇଁ, ନୋ ପ୍ରୋବ୍ଲେମ୍। ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ ତାର ଭାଇ, ତା ଭାଇ କିଏ? କୋସେକ୍। ସାଇନ୍ର ଭାଇ ହେଉଛି କୋସେକ୍ ମଲ୍ଟିପ୍ଲିକେସନ୍ ବେଳେ, ଠିକ୍ ଅଛି। ସେମିତି ଟ୍ୟାନ୍ ଆଉ ତାର ଭାଇ କିଏ? କଟ୍। ସେମିତି ଏଠି ସେକ୍ ଆଉ ତା ଭାଇ କିଏ? ସରି, କସ୍ ଆଉ ତା ଭାଇ ହେଉଛି ସେକ୍। ଏଠି ସମସ୍ତେ କ'ଣ? ପଜିଟିଭ। ଏଠି ସାଇନ୍ ଆଉ କୋସେକ୍ ପଜିଟିଭ, ଏଠି ଟ୍ୟାନ୍ ଆଉ କଟ୍ ପଜିଟିଭ, ଏଠି କସ୍ ଆଉ ସେକ୍ ପଜିଟିଭ। କ୍ଲିଅର? ଏତିକି ଜିନିଷ କ୍ଲିଅର? ବହୁତ ବଢ଼ିଆ। ସୋ ଆମର କୋଶ୍ଚିନ୍ କ'ଣ ଥିଲା? ଉପରେ ଏଠି କରିଦେଉଛି, ସ୍ପେସ୍ ତ ବେଶୀ ନାହିଁ। କସ୍ 150 ଡିଗ୍ରୀ ଥରେ ମୁଁ ଦେଖିବାକୁ ଚାହିଁବି। ସୋ କସ୍ 150 କେମିତି ବାହାରିବ? କସ୍ 30କୁ ଦେଖିଲେ କସ୍ 30 ହେଉଛି କେତେ ନା √3/2। କସ୍ 150 ହେଇଯାଉଥିଲା କେତେ ନା ମାଇନସ୍ √3/2। ଠିକ୍ ଅଛି। ସୋ କୋଶ୍ଚିନ୍ ଆରାଇଜ୍ କଲା କ'ଣ, ଏଠି ନେଗେଟିଭ୍ କାହିଁକି ଆସିଲା? ନେଗେଟିଭ୍ ଆସିଲା ଏଇଥିପାଇଁ କାହିଁକିନା 150ଟା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି, 90ରୁ 180 ଭିତରେ ରହୁଛି, ଯେଉଁଠି କିଏ ସାଇନ୍ ଆଉ କୋସେକ୍ ହେଉଛନ୍ତି ପଜିଟିଭ୍, ବାକି ସବୁ ନେଗେଟିଭ୍। ବୁଝି ହେଉଛି? ସୋ ସେଇଥିପାଇଁ କ'ଣ ହେଲା ନା ଆମେ ଯେତେବେଳେ ବାହାର କଲେ କସ୍ 150, ସିଏ ନେଗେଟିଭ୍ ଦେଲା। ସେମିତି ଟ୍ୟାନ୍ ବି ନେଗେଟିଭ୍ ଆସିବ, କାହିଁକିନା 90ରୁ 180 ହେଉଛନ୍ତି କ'ଣ ସାଇନ୍ ଆଉ କୋସେକ୍ ପଜିଟିଭ୍, ବାକି ସମସ୍ତେ ନେଗେଟିଭ୍। ସୋ ସାଇନ୍ ଆଉ କୋସେକ୍ର କ'ଣ ଭ୍ୟାଲୁ ସେମ୍ ରହିବ, 0ର 180, 60ର 120, 35ର, ସରି, 45ର 135 ଆଉ 30ର 150। ବୁଝିଗଲା? କ୍ଲିଅର? ବାସ୍, ନୋଟ୍ କରିନେବ, ସ୍କ୍ରିନସଟ୍ ନେଇଯାଅ, ସୁନ୍ଦର କିନି ଏମିତି ତମେ ତମ ଖାତାରେ ବନେଇଦେବ। ଓକେ, ଲିଭେଇ ଦେଇଛି, ଯେଉଁମାନେ ଲେଖିନଥିବ ଭିଡ଼ିଓ ପଛକୁ ନେଇ ସ୍କ୍ରିନସଟ୍। ବାସ୍, ଇଏ ଏତିକି ଜିନିଷ ହେଇଗଲା। ଏଇକ୍ଷଣି ଆ ପରେ ହେଡ଼ିଂ ଦେବା କମ୍ପ୍ଲିମେଣ୍ଟାରୀ angle।
Formula, complementary angle formula. Okay, complementary angle formula ଏଇଖିଣି ଆମେ ଯିବା। ସୋ ସେ ଫର୍ମୁଲା କ'ଣ ନା sin 90 degree minus theta is equal to cos theta. ଠିକ୍ ଅଛି, ଏଇଖିଣି ଯେଉଁ ଫର୍ମୁଲା ଦେବି ଛଅଟି ଲେଖିଦେବି, ତମେ ବି ଆଖି ବନ୍ଦ କରି ଛଅଟା ଲେଖିଦେବ, ତାପରେ ମୁଁ ବୁଝେଇବି। ସେମିତି cos 90 minus theta କେତେ ହେବ ନା sin theta. Okay, ଏଇଠି ପ୍ରଶ୍ନ ଟିକେ ପୁଣି ଉଠୁଥିବ, ମୁଁ କ୍ଲିୟର କରିଦେଉଛି। ଏପଟେ କାହିଁ ମାଇନସ୍ ଆସୁନି? 90 ମାଇନସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟ? 0ରୁ 90 ଭିତରେ। 0ରୁ 90 ଭିତରେ all trigonometric ratios are positive. So tan 90 minus theta is equal to cot theta. Cot 90 minus theta is equal to tan theta. ସେମିତି sec 90 minus theta is equal to cosec theta. Last one, cosec 90 minus theta is equal to sec theta. ଠିକ୍ ଅଛି, କ୍ଲିଅର, ନୋଟ୍ କରିନିଅ। ବାକି ଏମିତି କାହିଁକି ହେଲା ଏଇଟା ବୁଝା ହେବ ଏଇକ୍ଷଣି, ତ କ'ଣ ପାଇଁ ଏମିତି ହେଲା। ମୁଁ ଗୋଟିଏ ମାତ୍ର କରିବି, ଉପରଟା କରିଦେବି, ବାକି ସବୁ ତୁମେ ନିଜେ ଟ୍ରାଏ କରିବ। ସରିଯାଇଛି, ଲିଭେଇଦେବା। ସୋ ଦେଖ, ଗୋଟେ ଟ୍ରାଙ୍ଗେଲ୍ ତିଆରି କରିବା, right angle triangle. Okay, trigonometry concept ମାନେ ରାଇଟ୍ ଆଙ୍ଗେଲ, ଆଉ କିଛି ନୁହଁ। So this is A, this is B, this is C. Clear? ଏଇଟା ହେଉଛି ରାଇଟ୍ ଆଙ୍ଗେଲ, ଯେଉଁଟା ହେଉଛି 90 ଡିଗ୍ରୀ, ଆଉ ଏଇଟା ନେଇଗଲି ଥିଟା। ସୋ ଏଇ ଟ୍ରାଙ୍ଗେଲରେ B is equal to A plus C. Clear? ନିଶ୍ଚିନ୍ତ ରୂପେ। ସୋ ବି କେତେ ଦେଇଛି ନା ବି ଦେଇଛି 90 ଡିଗ୍ରୀ, ଆଉ ଏ ତାକୁ ଏ ସେମିତି ରଖିଲି, ସିଟା ଦେଇଛି ଥିଟା। ସୋ ଏ କେମିତି ପାଇବି ନା A is equal to 90 degree minus theta. So this angle ଜାଗା ଧରିବନି, ତେଣୁ ମୁଁ ଏଇଠି ଲେଖୁଛି 90 minus theta. Clear? Any doubt? No. So ଏଇଠି ଯଦି ଆମେ ଦେଖିବା କି sin 90 minus theta କେତେ ହେବ, ମନେକର ଏଇଟାକୁ ପି ନେଉଛି, ଏଇଟାକୁ ବି ନେଉଛି, ଏଇଟାକୁ ଏଚ୍ ନେଉଛି। ଠିକ୍ ଅଛି, sin 90 minus theta ମାନେ ଏଇ ଆଙ୍ଗେଲ ପାଇଁ ତାର ରାଇଟ୍ ସାଇଡ଼୍ କ'ଣ? ପି। ସୋ ପି ହେଲେ ସେଇଟାକୁ ଆମେ ବି ଲେଖିବା, କାହିଁକିନା ଏଠି ବି ଅଛି, ଅପନ୍ କେତେ? H. Yes, no problem. Sin 90 minus theta ତେଣୁ ବି ଅପନ୍ ଏଚ୍ ହେଲା। ଆମେ ଜାଣିଛେ କସ୍ ଥିଟାଟା କେତେ? ସେଇ ବି ଅପନ୍ ଏଚ୍। ଦୁଇଟା କ'ଣ ହେଇଗଲା? ଇକ୍ୱାଲ୍। ନିଅ, ଟିପି ନିଅ। ସୋ ତମକୁ ଯିଏ କହିବ କି sin 90 degree minus theta କେମିତି ହେଲା କସ୍ ଥିଟା, ତମେ ତାକୁ ପ୍ରମାଣ ସହିତ କରିଦେବ। ଇଏ ଗୋଟେ ଟାଇପ୍ର ଫର୍ମୁଲା ଥିଲା, ଆଉ ଗୋଟେ ଟାଇପ୍ର ନିଅ। ଏବେ ମାଇନସ୍ ଥିଟା ଟାଇପ୍ର ନେଲେ, ଏବେ ପ୍ଲସ୍ ଥିଟା ଟାଇପ୍ର ନେବା। Sin 90 degree plus theta is equal to cos theta. ସେମିତି cos 90 degree plus theta is equal to sin theta. ଭୁଲ ଲେଖା ହେଇଛି, ଭୁଲ ଲେଖିଲି। କ'ଣ ଭୁଲ କଲେ ନା ଏଠି ମାଇନସ୍ ହେବ। ଆଚ୍ଛା, 90 ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ପଳେଇ ସାରିଛି, ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ କୋସେକ୍ ହେଉଛନ୍ତି ପଜିଟିଭ୍, ଇଏ ତ କସ୍ ପଜିଟିଭ୍ ହେବନି। ସେମିତି tan 90 plus theta is equal to minus cot theta. Similarly, cot 90 plus theta is equal to minus tan theta. Similarly, sec 90 degree plus theta is equal to minus cosec theta. Last one is cosec 90 degree plus theta is equal to minus sin theta. ଠିକ୍ ନାଇଁ? ଭୁଲ, କାହିଁକିନା sin theta ଖାଲି ହେବ। କ୍ଲିୟର? ୟେସ୍। ଏଇଟାକୁ ସ୍କ୍ରିନସଟ୍ ନେଇଯାଅ ବାସ୍। ତେଣୁ ଆଜି ଭିଡ଼ିଓରେ ଏତିକି। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଫର୍ମୁଲା ଦେଖିଲେ ଆମେ, ଆଉ ଆମର ASTC rule ଜାଣିଲେ, ବହୁତ ବଢ଼ିଆ ରୁଲ୍। ଆଉ ଜାଣିଲେ ମଧ୍ୟ କି ସାଇନ୍ ଆଉ କୋସେକ୍କୁ ଛାଡ଼ିକି 90ରୁ 180 ଡିଗ୍ରୀର ଯେଉଁ ସବୁ ଭ୍ୟାଲୁ ଅଛି ସେସବୁ ନେଗେଟିଭ୍ ହେଇଯିବ, ସାଇନ୍ ଆଉ କୋସେକ୍ରେ ପଜିଟିଭ୍ ରହିବ। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। ଆଉ ଯଦି କିଛି ଏ ଭିଡ଼ିଓରେ ତୁମେ ବୁଝିପାରିଲନି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓଟା ଯାଇ ଦେଖ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ବାକି ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି କହିବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାଲିଙ୍ଗା ଲର୍ଣ୍ଣର୍। Thank you. Jay Jagannath.